ଆଜି ପୁଣି 10,000 ଉପରେ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 10,542 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳୁଛି ଏବଂ ଲଗାତାର ଆମେ ଯଦି କହିବା 2ରୁ 3 ଦିନ ଧରି ସଂକ୍ରମଣ ହାର ଟିକେ କମ୍ ରହିଥିଲା, କିନ୍ତୁ ଆଜି ପୁଣି ଯାହା ତଥ୍ୟ ଆସୁଛି 24 ଘଣ୍ଟାରେ 10,000 ଉପରେ ସଂକ୍ରମଣ ରହିଛି। ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ଚିନ୍ତା ମଧ୍ୟ ବଢୁଛି, ସାରା ଦେଶରେ ଚିନ୍ତା ବଢୁଛି ଏବଂ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି, କିଭଳି ସବୁ ଅଞ୍ଚଳରେ ସତର୍କ କରାଯିବ, ଟେଷ୍ଟିଂ ଟ୍ରାକିଂକୁ କିଭଳି ଭାବରେ ବଢ଼ାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେହେତୁ 10,000 ଉପରେ ଆଜି ସଂକ୍ରମଣ ରହିଛି, ଗତ 2 ଦିନ ଧରି ସଂକ୍ରମଣ ହାର ଟିକେ କମିଥିଲା, ଚିନ୍ତା ଟିକେ କମିଥିଲା ଏବଂ ବିଶେଷଜ୍ଞମାନେ ଯେଉଁ କଥା କହୁଛନ୍ତି ଯେ ଆହୁରି 2 ସପ୍ତାହ ପିକ୍ ରହିବ ଏବଂ 2 ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣ ହାର ଏଭଳି ଭାବରେ ଉପର ତଳ ହେବ ବୋଲି ବିଶେଷଜ୍ଞମାନେ ମଧ୍ୟ ମତ ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଗତ 2 ଦିନ ସଂକ୍ରମଣ ଗ୍ରାଫ ଟିକେ କମ୍ ଥିଲା, କିନ୍ତୁ ଆଜି ପୁଣି ସଂକ୍ରମଣ ବଢିଲା 10,000 ଉପରେ।
ନିଶ୍ଚିତ ଭାବେ ବର୍ତ୍ତମାନ ବିଗତ 4 ସପ୍ତାହ ଧରି ଧୀରେ ଧୀରେ ସଂକ୍ରମଣ ବଢୁଛି। 4 ସପ୍ତାହ ତଳେ ଦିନକୁ 300 400 ଯେତେବେଳେ ଭାରତରେ ବାହାରୁଥିଲା, ସେତେବେଳେ ଆମେ ଚିନ୍ତା ପ୍ରକଟ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦିନକୁ ସେଟା 10,000 ଟପିଲାଣି। ସଂକ୍ରମଣ ତ ଧୀରେ ଧୀରେ ବଢୁଛି, କିନ୍ତୁ ସେଇ ହାରରେ ଗୁରୁତର ରୋଗୀ ସଂଖ୍ୟା ଏତେ ବଢୁନାହିଁ। ଯଦିଓ ବୟସ୍କ ଲୋକମାନଙ୍କୁ ବା ବହୁବିଧ ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ କିଛି ମାତ୍ରାରେ ପ୍ରକୋପ ଅଧିକା ଦେଖାଉଛି ଏବଂ ହସ୍ପିଟାଲ ବା ଆଇସିୟୁର ଆବଶ୍ୟକ ପଡୁଛି, କିନ୍ତୁ ସେଇ ମାତ୍ରାରେ ସଂକ୍ରମଣ ବଢୁଛି, ସେଇ ମାତ୍ରାରେ ଗୁରୁତର ରୋଗୀ ସଂଖ୍ୟା ବଢୁନାହାନ୍ତି। ତେଣୁ ଆମେ ଆଶା କରିବା, ଯଦିଓ ସଂକ୍ରମଣ ଅଧିକା ବି ହୁଏ, କିନ୍ତୁ ରୋଗର ଚିକିତ୍ସା ସମ୍ଭବ। 3ଟି ଯାକ ଲହରରେ ଆମେ ଦେଖିଛେ ଏବଂ ବିଶେଷ କରି ଭୟଭୀତ ନ ହୋଇ ଆଉ ଟିକେ ବୟସ୍କ ଲୋକମାନଙ୍କୁ ଅଧିକା ସଚେତନ ସତର୍କତା ଆବଶ୍ୟକ ବୋଲି କହିପାରିବା।
ଆଜ୍ଞା ଡକ୍ଟର ଚୌଧୁରୀ, ଆଗାମୀ କେତେ ସପ୍ତାହ ଆମ ପାଇଁ ଟପ୍ ରହିବ, କେତେ ସପ୍ତାହ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ସଂକ୍ରମଣ ଏଭଳି ଭାବରେ ବୃଦ୍ଧି ପାଇବ?
ଯାହା ଆକଳନ କରାଯାଉଥିଲା, ହୁଏତ ମେ ମାସ ଆହୁରି ଗୋଟେ ମାସ ପର୍ଯ୍ୟନ୍ତ ପ୍ରାୟ ସଂକ୍ରମଣ ଏଇଭଳିଆ ଗତିବିଧିରେ ରହିବ ଏବଂ ବିଭିନ୍ନ ବିଶେଷଜ୍ଞଙ୍କ ମତ ଅନୁସାରେ ହୁଏତ ସଂକ୍ରମଣ ଆଉ ଟିକେ ବି ବଢିପାରେ।
ଆଜ୍ଞା, ଆହୁରି ମାସେ ପର୍ଯ୍ୟନ୍ତ ଏଭଳି ସଂକ୍ରମଣ ରହିବ ବୋଲି ସୂଚନା ଦିଆଯାଉଛି। ପୂର୍ବରୁ ମଧ୍ୟ ଏଭଳି ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ଯେ ସଂକ୍ରମଣ ବୃଦ୍ଧି ପାଇବ ଏବଂ ଦୈନିକ ସଂକ୍ରମଣ ହାର 4.39% ହେଲାଣି। ସକ୍ରିୟ ରୋଗୀଙ୍କ ସଂଖ୍ୟା ଯଦି ଆମେ କହିବା 63,562 ହେଲାଣି ଏବଂ ଆଗାମୀ 2ରୁ 3 ସପ୍ତାହ ଆମକୁ ସତର୍କ ରହିବାକୁ ପଡ଼ିବ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଟେଷ୍ଟିଂ ଟ୍ରାକିଂକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, ଆହୁରି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି କି? ଟେଷ୍ଟିଂ ଆହୁରି ବଢ଼ାଯିବାର ଆବଶ୍ୟକତା ରହୁଛି କି?
ବର୍ତ୍ତମାନ ସମୟରେ ଆମେ ବିଗତ 3 ବର୍ଷ ଧରି କରୋନା ମହାମାରୀ ଭିତରେ ବଞ୍ଚିଲା ଭିତରେ ସାଧାରଣ ଲୋକେ ସବୁ ବୁଝିଛନ୍ତି ସାମାନ୍ୟ ପ୍ରତିକାର କଣ, ଘରୋଇ ଆଚରଣ, ବ୍ୟବହାର, ମାସ୍କ ପିନ୍ଧିବା, ସାନିଟାଇଜ କରିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ଏସବୁ କଥା ସାଧାରଣ ଲୋକେ ପ୍ରାୟ ଅବଗତ ହେଇଗଲେଣି। ତା ଭିତରେ ବିଶେଷ କରି ଯୁବକମାନଙ୍କୁ ଯୋଉ ଭଳିଆ ଆମେ ଦେଖିଥିଲେ ଦ୍ୱିତୀୟ ଲହରରେ ଯୁବକମାନଙ୍କୁ ବହୁ ମାତ୍ରାରେ ପ୍ରକୋପ ଅଧିକା ଦେଖେଇଥିଲା, ସେଇଭଳି ପ୍ରଭାବ ଏବେ ତୃତୀୟ ଲହରରେ ବା ଏବେ ଯୋଉ ସଂକ୍ରମଣ ବଢୁଛି ସେଭଳି ପରିଲକ୍ଷିତ ହେଉନାହିଁ। କିନ୍ତୁ ବିଶେଷ କରି ବାରମ୍ବାର ସେଇ କଥା ଆମେ ଗୋଟେ ଜିନିଷ କହୁଛୁ ଯେ ଯୋଉମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ଅଙ୍ଗ ପ୍ରତିରୋପଣ ହେଇଛି, ଡାୟାଲିସିସ୍ ହଉଛନ୍ତି, କ୍ୟାନ୍ସର ଭଳି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ବୟସ ବହୁତ ଅଧିକା ଅଛି, ସେମାନଙ୍କୁ ସାଧାରଣ ସଂକ୍ରମଣ ହେଲେ ମଧ୍ୟ ଫୁସଫୁସ ଜନିତ ଅମ୍ଳଜାନ ଅଭାବ ଦେଖାହଉଛି ଏବଂ ଯେତେବେଳେ କୋଭିଡ ଆସୁଛି ତାହା ନିଶ୍ଚିତ ଭାବରେ ତାର ପ୍ରକୋପ ଅଧିକା ଦେଖାହଉଛି।
ଆଜ୍ଞା, ବିଲକୁଲ ଇଏ ଆଶ୍ୱସ୍ତିକର କଥା ଯେ ବର୍ତ୍ତମାନ ସମୟରେ ଗୁରୁତର ରୋଗୀଙ୍କ ସଂଖ୍ୟା ବଢୁନାହିଁ ଏବଂ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁନାହିଁ, କିନ୍ତୁ ଛୋଟ ପିଲାଙ୍କ ପାଇଁ କେତେ ଘାତକ ହୋଇପାରେ?
ତେଣୁ କୋଭିଡ କାରଣ ଛୋଟ ପିଲାଙ୍କ ପାଇଁ ଆମେ 3ଟି ଯାକ ଲହରରେ ଦେଖିଛେ ସେତେ ମାତ୍ରାରେ ଘାତକ ହେଇନାହିଁ କୋଭିଡ। ପ୍ରଥମ ଲହର, ଦ୍ୱିତୀୟ ଲହର କଥା କୁହନ୍ତୁ, ଯେତେବେଳେ ହୁ ହୁ ହେଇ ସଂକ୍ରମଣ ବଢୁଥିଲା ସେତେବେଳେ ବି ଛୋଟ ପିଲାଙ୍କର ମାତ୍ରା ବହୁତ କମ ଥିଲା, 0.1% ଛୋଟ ପିଲାଙ୍କର ମୃତ୍ୟୁବରଣ ହେଇଛି।
ଆଜ୍ଞା
ତେଣୁ ଛୋଟ ପିଲାଙ୍କୁ କେବଳ ଆଉ ଟିକେ ସତର୍କ ଆବଶ୍ୟକ। ଥଣ୍ଡା, ଜ୍ୱର, କାଶ ହେଇଥିଲେ ଅଭିଭାବକ ମାନେ ତାଙ୍କୁ ଟିକେ ଆକଟ କରିବା ଆବଶ୍ୟକ ଏବଂ ସ୍କୁଲ ପରିସର ଭିତରୁ ଅନ୍ୟ ପିଲାଙ୍କ ପରିସର ଭିତରୁ ଟିକେ ଦୂରେଇ ରଖିବା ଆବଶ୍ୟକ। ବିଶେଷ କରି ବର୍ତ୍ତମାନ ସମୟରେ ଫୋକସ କରାଯାଉଛି ବୟସ୍କ ଲୋକ ଏବଂ ବହୁବିଧ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି, ସେମାନେ ଯଦି ଆଉ ଟିକେ ସତର୍କ ହେବେ ହୁଏତ ନିଜକୁ ସଂକ୍ରମଣ ଦାୟରୁ ରକ୍ଷା କରିପାରିବେ।
ଆଜ୍ଞା, ବିଲକୁଲ ସତର୍କ ଆଉ ସଚେତନ ହେବାର ସମୟ ବୋଲି ଆମେ କହିପାରିବା। ଡକ୍ଟର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଆଜି ପୁଣି 10,000 ଉପରେ ସଂକ୍ରମଣ ରହିଛି। 24 ଘଣ୍ଟାରେ 10,542 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। 2 ଦିନ ଧରି ସଂକ୍ରମଣ ପିକ୍ ଟିକେ କମ୍ ରହିଲା, ଆଜି ପୁଣି ବୃଦ୍ଧି ପାଇଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଗୋଟେ ନ୍ୟାଚୁରାଲ ପ୍ରୋସେସ କି ଏମିତି ସଂକ୍ରମଣ ଉପର ତଳ ହଉଛି ଏବଂ ଯେବେ ଟିକେ ଟେଷ୍ଟିଂ ମାତ୍ରା କମ ରହୁଛି, ସଂଖ୍ୟା କମ ଆସୁଛି, ପୁଣି ଲୋକ ଟେଷ୍ଟିଂ କରେଇଲେ ସଂଖ୍ୟା ବି ବଢୁଛି। କିନ୍ତୁ ଯାହା ଟେଷ୍ଟ ପଜିଟିଭ ରେଟ୍ ରହୁଛି କିମ୍ବା ଆମେ ଖାଲି ସଂକ୍ରମଣ ସଂଖ୍ୟାକୁ ବେଶୀ ଗୁରୁତ୍ୱ ନ ଦେଇ ଯଦି ଆମେ ଦେଖିବା, ଟେଷ୍ଟ ପଜିଟିଭ ରେଟ୍ ଦେଖିବା କି ଆକ୍ଟିଭ କେସ୍ ସଂଖ୍ୟା ଦେଖିବା, ସିଏ ବି ଧୀରେ ଧୀରେ ବୃଦ୍ଧି ପାଇଲା ଲାଗୁଛି। ତ କହିପାରିବା ଗୋଟେ ଲହରୀ ତ ଆରମ୍ଭ ହେଇଗଲାଣି ଏବଂ ଏଇ ଯୋଉ ଉପର ତଳ ଗ୍ରାଫ ଟିକେ ରହୁଛି ଏବଂ ଆମେ ଦେଖୁଛେ ବିଗତ କିଛି ଦିନ ହେଲାଣି 10,000 12,000 ପାଖାପାଖି ରହୁଛି। ତ ଆଉ ଟିକେ ୱେଟ୍ କରିବାକୁ ପଡିବ। ଯେମିତି ଆମେ କହୁଥିଲେ, ଆଗାମୀ 10 ଦିନ 12 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ତ ସେଇ ସମୟ ଯଦି ଗ୍ରାଫ ଏମିତି ବେଶୀ କିଛି ନ ବଢିଲା, ଯଦି ଏଇ 10,000 12,000 ଲାଗୁଛି ସେତିକି ଶୀର୍ଷ ହେଇକି ରହିଯିବ, ବେଶୀ କିଛି ବୃଦ୍ଧି ନ ପାଇପାରେ। ତଥାପି ଦେଖିବାକୁ ପଡିବ ଆଗକୁ କଣ ରହୁଛି, ସଂକ୍ରମଣ ପରିସ୍ଥିତି କଣ ରହୁଛି, କେମିତି ସଂଖ୍ୟା ବୃଦ୍ଧି ପାଉଛି, କେତେ ପିକ୍ ରହୁଛି, ତ ଆଗାମୀ ସମୟ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି, ଯେମିତି କହୁଥିଲେ କି ବ୍ୟକ୍ତିଗତ ସଚେତନତା ହିଁ ସବୁଠୁ ବେଶୀ ବଡ ଗୁରୁତ୍ୱପୂର୍ଣ୍ଣ କଥା। ମାନେ ଆମେ କେମିତି ନିଜ ସ୍ତରରେ କେତେ ସଚେତନ ହେଇପାରିବା, କେମିତି ଆମେ ମାସ୍କ ପିନ୍ଧିବା, ଭିଡ ଜାଗା ନିୟନ୍ତ୍ରଣ କରିବା, କେମିତି ବାହାରକୁ ଯିବାନି। ଏମିତି ତ ଖରା ସମୟ, ସଂଷ୍ଟ୍ରୋକ ସମୟ, ତେଣୁ ଆମେ
ବିଲକୁଲ ସତର୍କ ହେବାର ଆବଶ୍ୟକତା ରହୁଛି। ଏବଂ ଏହାରି ଭିତରେ ସବୁଠୁ ଆଶ୍ୱସ୍ତିକର କଥା ପ୍ରଫେସର ଚୌଧୁରୀ ଯେ ଗୁରୁତର ରୋଗୀଙ୍କ ସଂଖ୍ୟା ବଢୁନାହିଁ, ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ଯେଉଁଭଳି ଭାବରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ ବୋଲି ଆମେ କହିପାରିବା, ଇଏ ଏକ ବଡ଼ ଆଶ୍ୱସ୍ତିକର କଥା। କିନ୍ତୁ ତିନୋଟି ଲହର ଆମେ ଅତିକ୍ରମ କରିଛେ, ତିନୋଟି ଲହରର ଭୟାବହତା ଜାଣିଛେ। ବର୍ତ୍ତମାନ ସମୟରେ ଆମେ କହୁଛେ ଯେଉଁ ରୋଗୀମାନେ ବହୁ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ପାଇଁ ଟିକେ ଘାତକ, ଛୋଟ ପିଲାଙ୍କ ପାଇଁ ମଧ୍ୟ ଏତେ ଘାତକ ନାହିଁ ବୋଲି ବିଭିନ୍ନ ମହଲରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ୟାକୁ ନେଇ କଣ କହିବେ?
ନିଶ୍ଚିତ ଦେଖନ୍ତୁ, ଆମେ ସବୁବେଳେ ପାଇଁ କହିଛେ ଯୋଉମାନଙ୍କର ଇମ୍ୟୁନିଟି କମ କିମ୍ବା ଯୋଉମାନଙ୍କ ଦେହରେ ଆଣ୍ଟିବଡି ମାତ୍ରା କମ, ସେମାନଙ୍କ ପାଇଁ ଏ ରୋଗ ସବୁବେଳେ ପାଇଁ ଘାତକ ରହିବ। ସେ ଯେକୌଣସି କୋଭିଡର ଭ୍ୟାରିଏଣ୍ଟ ହଉ, ଓମିକ୍ରନ୍ ଭ୍ୟାରିଏଣ୍ଟ ହଉ କିମ୍ବା ଯାହା ବି ଭ୍ୟାରିଏଣ୍ଟ ହଉ, ସମ୍ବେଦନଶୀଳ ବର୍ଗ ରହିବେ ଯୋଉମାନେ, ଆପଣ ଦେଖନ୍ତୁ ଗର୍ଭବତୀ ମହିଳା ହେଲେ କିମ୍ବା ଯୋଉମାନେ ଅଧିକ ବୃଦ୍ଧ ବୟସ୍କ ହେଲେ, ଯୋଉମାନଙ୍କର ଏମିତି ନ୍ୟାଚୁରାଲ ଇମ୍ୟୁନିଟି ମାତ୍ରା କମ, 60 ବର୍ଷ ଅଧିକ ହେଲେ, କିମ୍ବା ଯୋଉମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଅଛି, କୌଣସି କ୍ରନିକ ରୋଗରେ ପୀଡିତ ଅଛନ୍ତି କିମ୍ବା କୌଣସି ମେଡିସିନ ରେଗୁଲାର ଖାଉଛନ୍ତି, କିମ୍ବା ଯୋଉମାନେ ମନେକରନ୍ତୁ ଟୀକା ନେଇନାହାନ୍ତି, ଏବେ ବି ଲୋକ ଅଛନ୍ତି ଯୋଉମାନେ ଦ୍ୱିତୀୟ ଡୋଜ ନେଇନାହାନ୍ତି କିମ୍ବା ବିଲକୁଲ ପ୍ରଥମ ଡୋଜ ବି ନେଇନାହାନ୍ତି, ସେଭଳିଆ ଲୋକ ବି ଅଛନ୍ତି, କିମ୍ବା ଯୋଉମାନେ ଦିଟା ଡୋଜ ନେଇଛନ୍ତି କି ପରବର୍ତ୍ତୀ ସମୟରେ ଭାବିଲେ କୋଭିଡ ସରିଯାଇଛି, ବୁଷ୍ଟର ଡୋଜ ନେଇନାହାନ୍ତି, ତ ସେମାନଙ୍କ କ୍ଷେତ୍ରରେ ମେ ବି ଇମ୍ୟୁନିଟି ମାତ୍ରା ବି କମି ଯାଇଥାଇପାରେ। ତ ଏଇ ଯୋଉ ବର୍ଗ ରହିଲେ ସେମାନଙ୍କ କ୍ଷେତ୍ରରେ ସବୁବେଳେ ପାଇଁ ଦେହର ଆଣ୍ଟିବଡି ପାୱାର କିମ୍ବା ଇମ୍ୟୁନିଟି ପାୱାର ବହୁତ କମ ଥାଏ, ସେଥିପାଇଁ ସେମାନେ ବେଶୀ ଗୁରୁତ୍ୱ ହେବାର ସମ୍ଭାବନା ଯାହା ବି ହେଲେ ରହୁଛି। ସେ ଯେକୌଣସି ଭ୍ୟାରିଏଣ୍ଟ କି ଲହରୀ ହଉ, ଏମାନେ ଗୋଟେ ସବୁବେଳେ ପାଇଁ ଗୋଟେ ସମ୍ବେଦନଶୀଳ ବର୍ଗ ରହିବେ। ତ ସେ କଥାକୁ ଆମକୁ ଟିକେ ପ୍ରାଧାନ୍ୟ ଦବାକୁ ପଡିବ। ଆମେ ଯେତେବେଳେ ଭାବି ଦଉଛେ ନାଇଁ କି ଏ ଲହରୀ ଏତେ ଭୟାବହ ହବନି କିମ୍ବା କୋଭିଡର ଭ୍ୟାରିଏଣ୍ଟ ଏତେ ଘାତକ ହବନି, କିନ୍ତୁ ଅନ୍ୟ ଲୋକଙ୍କ କଥା ବି ଭାବିବାକୁ ପଡିବ। ଏଇ ବର୍ଗର ଲୋକ ଯେମିତି ଆମେ କହୁଥିଲେ, ସେମାନଙ୍କ କ୍ଷେତ୍ରରେ ବି ଘାତକ ହେଇପାରେ। ସେଥିପାଇଁ ସେ ଜିନିଷକୁ ଆଖି ଆଗରେ ରଖିକି ଆମକୁ ପର୍ସନାଲ ଯୋଉ ଆମେ କହୁଥିଲେ ମାସ୍କ ପିନ୍ଧିବାଟା, ବ୍ୟକ୍ତିଗତ ସଚେତନ ହିସାବରେ ମାସ୍କ ପିନ୍ଧିବା, କାହିଁକିନା ମୁଖ୍ୟ ଜିନିଷ ହଉଛି ଆମେ ସଂକ୍ରମିତ ହବାନି କି ଆମେ ଆଉ କାହାକୁ ସଂକ୍ରମଣ ଦବାନି। କାହିଁକିନା ଲୋକଙ୍କୁ ଏବେ ବି ସିମ୍ପଟମ୍ସ ରହୁଛି, ଥଣ୍ଡା ଜ୍ୱର ଖାସ ରହୁଛି, ସେମାନେ ବାହାରେ ବୁଲୁଛନ୍ତି, ଟେଷ୍ଟିଂ କରାଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଏଥିରେ କଣ ଅଯଥା ମାନେ ସଂକ୍ରମଣ ଚେନ୍ ଟା ଲମ୍ବୁଛି, ମାନେ ବହୁତ ଲୋକ ସଂକ୍ରମିତ ହଉଛନ୍ତି ଏବଂ ସଂଖ୍ୟା ବଢିବାର ଆଶଙ୍କା ରହୁଛି। ତେଣୁ ଆମେ କେମିତି ଏଇ ଯୋଉ ସମୟଟା ଗୋଟେ ଆସିଛି, ଗୋଟେ ନିର୍ଣ୍ଣାୟକ କିମ୍ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଏ ସମୟଟା କେମିତି ଆମେ ରହିଯିବା।
ତିନୋଟି ଲହର ଆମେ ଅତିବାହିତ କରିଛେ, ଆମେ ଦେଖିଛେ ଯେ ବାରମ୍ବାର କୋଭିଡ ଦ୍ୱାରା କିଛି ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଯୋଉ ବ୍ୟକ୍ତିମାନେ ବାରମ୍ବାର କୋଭିଡ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ଶରୀରରେ କଣ ପ୍ରଭାବ ପଡିବ?
କୋଭିଡରେ ଆମେ ଦେଖିଛେ ବହୁତ ଲୋକ ଦିଥର ତିନିଥର ଏବଂ ଲୋକ ଅଛନ୍ତି ପ୍ରତି ଲହରୀ ବି ସଂକ୍ରମିତ ହେଇଛନ୍ତି। କାହିଁକିନା ଆମେ ଜାଣିଛେ କୋଭିଡର ଯୋଉ ଥରେ ଇନଫେକ୍ସନ ହେଲା ପରେ ଯୋଉ ଆମ ଦେହରେ ନ୍ୟାଚୁରାଲ ଆଣ୍ଟିବଡି ଆସିଯାଏ, ସିଏ ପ୍ରାୟ 6 ମାସ କିମ୍ବା 9 ମାସ ପରେ ଧୀରେ ଧୀରେ ଆମ ଦେହରୁ କମିବା ଆରମ୍ଭ ହୁଏ। ସେ ବହୁତ ଲଙ୍ଗ ଟାଇମ ପ୍ରୋଟେକ୍ସନ ଦେଇପାରେନି ଏବଂ ବାରମ୍ବାର କୋଭିଡ ସଂକ୍ରମିତ ପ୍ରଥମ ଜିନିଷ ହଉଛି ସେଇଆ। ତେଣୁ ଆମେ ଯୋଉ ଗୋଟେ ଭାବୁ ଗୋଟିଏ ରୋଗ ଜଣେ ସଂକ୍ରମିତ ହେଲା ପରେ ତା ଦେହରେ ଆଣ୍ଟିବଡି ଥାଏ, ପରବର୍ଷ ମଧ୍ୟ ସଂକ୍ରମଣ ହବାର ଆଶା କମ। କୋଭିଡ କ୍ଷେତ୍ରରେ ଆମେ ସେଟା ଦେଖିବାକୁ ପାଇଲୁନୁ, କାହିଁକିନା ତାର ଆଣ୍ଟିବଡି ମାତ୍ରା କମିଗଲା ପରେ ଲୋକ ପୁଣି ସଂକ୍ରମିତ ହେଇଛନ୍ତି ଏବଂ ଥରେ ସଂକ୍ରମିତ ହେଲା ପରେ କୋଉଠି ନା କୋଉଠି ବଡିର ଇମ୍ୟୁନିଟି କମିଯାଏ, କିମ୍ବା ଯୋଉମାନେ ମନେକର ହସ୍ପିଟାଲାଇଜ ହେଇଛନ୍ତି, ବେଡରେ ଆଡମିଟ ହେଇଛନ୍ତି, ଅକ୍ସିଜେନ ଆବଶ୍ୟକତା ପଡିଛି, ଲଙ୍ଗସ ଇନଫେକ୍ଟେଡ ହେଇଛି, ତ ସେ ସମୟରେ କଣ ହୁଏ, ମାନେ ବହୁତ ଲୋକଙ୍କ ଫୁଲି ରିକଭରି ହେଇପାରେନି, ମାନେ ଅଲରେଡି ଲଙ୍ଗସ ଟା କମ୍ପ୍ରମାଇଜ ଷ୍ଟେଟକୁ ପଳାଏ। ଏବେ ବି ବହୁତ ଲୋକ ଅଛନ୍ତି ଯୋଉଟା ଲଙ୍ଗ କୋଭିଡ ସିଣ୍ଡ୍ରୋମରେ ଆଫେକ୍ଟେଡ ଅଛନ୍ତି, ସେମାନଙ୍କୁ ଧଇଁ ସଇଁ ଲାଗିବା, ଥକା ଲାଗିବା, କମ କାମରେ ଛାତି ଦର୍ଜ ହବା, ନିଶ୍ୱାସ ଠିକ ସେ ନ ନେଇ ପାରିବା, ଏସବୁ ତାର କମ୍ପ୍ଲିକେସନ ରହୁଛି। ତ ଯଦି ସେଭଳିଆ ଲୋକ ରହିଲେ ଏବଂ ତାଙ୍କୁ ପୁଣି କୋଭିଡ ହେଲା, ତ ଯାହା ବି ହେଲେ ନିଶ୍ଚିନ୍ତ ଗୁରୁତ୍ୱ ହବ, କାହିଁକିନା ଆଗରୁ ତାଙ୍କ ଲଙ୍ଗସ କମ୍ପ୍ରମାଇଜ, ଇମ୍ୟୁନିଟି କମ୍, ତା ସହିତ ପୁଣି ଆଉଥରେ ଯଦି କୋଭିଡ ହୁଏ କିମ୍ବା ଦୁର୍ଭାଗ୍ୟବଶତଃ ପୁଣି ନିମୋନିଆ ହୁଏ, ତ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ହବାର ତ ବହୁତ ଆଶଙ୍କା ରହୁଛି। ତେଣୁ ମୁଖ୍ୟ ଜିନିଷ ହଉଛି ଯେ ଆମ ପାଖରେ କେତେ ଆଣ୍ଟିବଡି ଅଛି, କେତେ ଇମ୍ୟୁନିଟି ଅଛି। ଯଦି ଆମେ ସଂକ୍ରମିତ ହେଇ ଯଦି ଆମେ ତାପରେ ଭ୍ୟାକ୍ସିନ ନେଇଯାଇଥିବା, ବୁଷ୍ଟର ଡୋଜ ନେଇଯାଇଥିବା, ତ ସିଏ ହୁଏତ ଆମକୁ ବହୁତ ମାତ୍ରାରେ ପ୍ରୋଟେକ୍ସନ ଦେଇପାରିବ। କାହିଁକିନା ସେଇଟା ଆମ ପାଖରେ ଯୋଉ ହାଇବ୍ରିଡ କିମ୍ବା ଗୋଟେ ଯଦି ହର୍ଡ ଇମ୍ୟୁନିଟି ତିଆରି କରିବ କିମ୍ବା ଡବଲ ଆଣ୍ଟିବଡି ତିଆରି କରିବ, ସିଏ ବହୁତ ମାତ୍ରାରେ ପ୍ରୋଟେକ୍ସନ ଦେବ, ଯୋଉଟା କି ଲୋକମାନେ ବେଶୀ ଗୁରୁତ୍ୱ, ଯଦିଓ ସଂକ୍ରମିତ ହେବେ, ବେଶୀ ଗୁରୁତ୍ୱ ହେବେନି। କିନ୍ତୁ ଯଦି ଆପଣଙ୍କର ଆଣ୍ଟିବଡି ମାତ୍ରା ନଥିବ, ନ୍ୟାଚୁରାଲ ଇମ୍ୟୁନିଟି ଆଣ୍ଟିବଡି ରହିବା ଚାନ୍ସ ବହୁତ କମ। କିନ୍ତୁ ଯଦି ଆପଣ ନ୍ୟାଚୁରାଲ ଆଣ୍ଟିବଡି ପରେ ଯଦି ହାଇବ୍ରିଡ କିମ୍ବା ଯଦି ଭ୍ୟାକ୍ସିନ ଆଣ୍ଟିବଡି ପାଇଛନ୍ତି, ତ ସେଇଟା ଭଲ ପ୍ରୋଟେକ୍ସନ ଦବ। ତ ଡିପେଣ୍ଡ କରୁଛି ଆପଣ କେତେ ନେଇଛନ୍ତି।
ଯଦିଓ ଗୁରୁତର ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ବୃଦ୍ଧି ପାଇନାହିଁ, କିନ୍ତୁ ଟିକାକରଣକୁ ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି। ଲୋକମାନେ ଯେଉଁମାନେ କି ବୁଷ୍ଟର ଡୋଜ୍ ନେଇନାହାନ୍ତି, ବୁଷ୍ଟର ଡୋଜ୍ ନିଆଯିବାର ଆବଶ୍ୟକତା ରହୁଛି। ସଚେତନ ସତର୍କ ହେବାର ଆବଶ୍ୟକତା ରହୁଛି। ଏବଂ ଗୋଟିଏ ଆଶ୍ୱସ୍ତିକର କଥା ପ୍ରଫେସର ଚୌଧୁରୀ ଆମେ କହିପାରିବା, ଦୈନିକ ସଂକ୍ରମଣ ହାର ଏବଂ ସୁସ୍ଥତା ହାରକୁ ଯଦି ଆମେ ଦେଖୁଛେ, ସଂକ୍ରମଣ ହାର 4.39%, ସକ୍ରିୟ ରୋଗୀଙ୍କ ସଂଖ୍ୟା 63,562 ଏବଂ ସୁସ୍ଥତା ହାର ଯଦି ଦେଖିବା 98.67% ରହିଛି। ତେଣୁ ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଚୌଧୁରୀ ଆମ ସହିତ ରହିଥିଲେ, ଡକ୍ଟର ହରିଶ ଚୌଧୁରୀ ମଧ୍ୟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।